ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କିଛି ଖାସ୍ ଲୋକଙ୍କ ପାଇଁ। ଆଗରୁ ସ୍କୁଲମାନଙ୍କରେ ଯେଉଁ ଟିଚରମାନେ ପଢ଼ଉଥିଲେ 15 ବର୍ଷ ତଳର, ସେମାନେ କେବେ ଷ୍ଟ୍ରାଇକ୍ କରିବାର ଦେଖିଲି କି ତାଙ୍କର ସ୍ୟାଲେରୀ ବଢ଼ାଯାଉ କି ତାଙ୍କର ପଇସା ପତ୍ର ନେଇକି ଷ୍ଟ୍ରାଇକ୍ କରିବା? ପିଲାଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ସେମାନେ ଲଢ଼େଇ କରିଥିବେ ଯଦି କେଉଁଠି, ଯଦି ଆଗରୁ ଟିଚରମାନେ ଥିଲେ। କିନ୍ତୁ ଏବେକା ଟିଚରମାନଙ୍କର ଏବେ ଦେଖନ୍ତୁ, କିଏ ଜିକେ କେଉଁଠି ଯଦି ରିପୋର୍ଟର ଭାଇମାନେ ଆସିକି ପଚାରି ଦେଉଛନ୍ତି, ସେଥିରେ ଫେଲି ରହୁଛନ୍ତି। କେଉଁଠି ଦେଖିବେ ରିଲ୍ସ ବନେଇବାରେ ବ୍ୟସ୍ତ ଥିବେ ଆମର ଟିଚରମାନେ, କେଉଁଠି ଦେଖିବେ ପିକନିକରେ ଯାଇକି, କେଉଁଠି ଦେଖିବେ କାହାକୁ ସେଇ ଟିଚରମାନେ ଏଇ ଯେଉଁ ବଳାତ୍କାରର ଶିକାର ହେଲେ ଷ୍ଟୁଡେଣ୍ଟ, ଏଇଭଳିଆ। କାରଣ ମାନେ ଏଇଭଳିଆ ମାଷ୍ଟରମାନଙ୍କ ପାଇଁ ପଇସା ବଢ଼େଇବେ ସରକାର। ଏବେ ତ ଦେଇଦେଇଛନ୍ତି 50,000, ଗୋଟେ ହାଫ୍ ସେଞ୍ଚୁରୀ ଧରେଇ ଦେଇଛନ୍ତି, ତାପରେ ବି ଅଧିକ ପଇସା ଦରକାର ସେମାନଙ୍କୁ। ତାହେଲେ ଭାବନ୍ତୁ ଯେ ଯୁବପିଢ଼ି ଆସୁଛନ୍ତି, ପଢ଼ି ପଢ଼ାକି ଠିକ୍ କ୍ୱାଲିଫାଇ କରିକି ଆସୁଛନ୍ତି, ସେମାନଙ୍କୁ ମୌକା ଦିଆଯାଉ। ଆଉ ଏମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାରକୁ ଅନୁରୋଧ କରିବି, ଏମାନେ ପୁଣି ଏକ୍ଜାମ୍ କରାନ୍ତୁ। ପିଲାବେଳେ ସଂଖ୍ୟାଗତ ଆକଳନ କରିକି ସେମାନଙ୍କର ଗୋଟେ ପ୍ରତି ଲିଷ୍ଟ ବନାଯାଉ, ଆଉ ସେମାନଙ୍କ ପ୍ରତି ଯେମିତି ପଇସା ବଢ଼ିବ ସତ, ଏକ୍ଜାମ୍ କରାଯାଉ ଗୋଟେ। ଏମିତି ହେବା ଦ୍ୱାରା ଯିଏ ଠିକ୍ ମାତ୍ରାରେ ଯିଏ ପ୍ରାପ୍ୟ 1 ଲକ୍ଷ ମାନେ ଲକ୍ଷେ ସାଲେରୀ ପାଇବା ଯୋଗ୍ୟ ପାଇବେ, ଆଉ ଯିଏ 10 ଟଙ୍କାର ମୁଣ୍ଡ ଥିବନି ସେମାନଙ୍କୁ କ'ଣ ପାଇଁ ସରକାର ପୋଷିବ?
ଆରେ ଦରମା ଦଉନ ସେମିତି ବି ତମ ଗେଟଅପ୍।
କଥାଟାକୁ ଗୁରୁତ୍ୱ ନେବେ ଆଜ୍ଞା। ଓଡ଼ିଶା ସରକାର, ସିଏମ୍ ଆମର ମୋହନ ଚରଣ ମାଝୀ ମହୋଦୟଙ୍କୁ ରିକ୍ୱେଷ୍ଟ ରହିବ କି ଏଇସବୁ ପ୍ରତି ଟିକେ ଧ୍ୟାନ ଦେବେ। ଖଟରେ ଶୋଇ ଖଟୁଲି ଖାଇ ସ୍କୁଲ ପାଣ୍ଠିକୁ ବର୍ଷକୁ କେତେ ହାରାହାରି ବଜେଟ୍ ଗୋଟେ ଫାଇନାଲ ହୁଏ, କେତେ ଯାଏ ଦେଖିବେ, ତାପରେ କେତେ କାର୍ଯ୍ୟ ହେଇଛି, ସେସବୁ ବିଷୟରେ ନାହିଁ, ଆଲୋଚନା କରିବାର ନାହିଁ।